ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ ଚ୍ୟାନେଲ୍। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଆପଣମାନେ ଦେଖିଲେ ପଢ଼ିପାରୁଥିବେ ଆଉ ବୁଝି ମଧ୍ୟ ପାରୁଥିବେ। କିନ୍ତୁ ପ୍ରକୃତରେ ଏହା ପ୍ରୟୋଗ କଲେ ଆପଣମାନଙ୍କର ବଶୀକରଣ ହେବ କି, ସେଇଟା ସମସ୍ତଙ୍କ ମସ୍ତିଷ୍କରେ ଗୋଟିଏ କୋଶ୍ଚିନ୍ ରହିଥାଏ। କିନ୍ତୁ ଏହି କୋଶ୍ଚିନ୍ର ଉତ୍ତର କାହା ପାଖରେ ନଥାଏ। ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଥାଏ, ମୁଁ କରିବି, ହେବ ନ ହେବ। କାହିଁକିନା ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲେଖା ହୋଇଥାଏ, ସେସବୁ ସର୍ଟକଟ୍ ଭାବରେ ଲେଖା ହୋଇଥାଏ। ତେଣୁ ସମସ୍ତେ ବୁଝିପାରନ୍ତି ନାହିଁ ଏବଂ ସମସ୍ତେ ପ୍ରୟୋଗ କରନ୍ତି ଆଉ ସମସ୍ତେ ବିଫଳ ହିଁ ହୁଅନ୍ତି। ମାତ୍ର 100ରୁ 100 0% ଏକା ସଫଳ ହେବେ। କେବଳ ମାତ୍ର 0% ସଫଳ ହେବେ, କେହି ମଧ୍ୟ ସଫଳ ହେବେ ନାହିଁ। କାହିଁକିନା ଏଠି ସମ୍ପୂର୍ଣ୍ଣ ବିଧିବିଧାନ ଆପଣମାନଙ୍କୁ କୁହାଯାଇ ନାହିଁ କିମ୍ବା ଲେଖାଯାଇ ନାହିଁ। ତେଣୁ ଆପଣମାନେ ପ୍ରୟୋଗ କରୁଛନ୍ତି, ତାହେଲେ ବିଫଳ ହିଁ ହେଉଛନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଏହି ପ୍ରୟୋଗରେ ଆପଣମାନେ କେବେ ବିଫଳ ହେବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଆପଣମାନେ ନିଜ ପ୍ରେମିକା, ସ୍ତ୍ରୀ ଯାହାକୁ ବି ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ବୁଝାଇ ଦେଉଛି। ଆପଣମାନେ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହିସବୁ କରିପାରନ୍ତି ନାହିଁ। କାହିଁକିନା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। କାହାର ସମୟ ନାହିଁ, କାହାର ଜାଗା ନାହିଁ, ତେଣୁ ସେମାନେ କରିପାରନ୍ତି ନାହିଁ। କିନ୍ତୁ ସେମାନେ କାହାକୁ ନା କାହାକୁ ପୁରା ଅତି ନିଜର ଭାବନ୍ତି, ଅତିରୁ ଅତି ପ୍ରେମ କରନ୍ତି, ତାଙ୍କ ବିନା ରହିପାରନ୍ତି ନାହିଁ। ସେମାନେ ଚାହାନ୍ତି ତାଙ୍କୁ ଏମିତି କିଛି ଜିନିଷ କିଏ ଦେଇଦେବ କି ସେଇଟା ପ୍ରୟୋଗ କଲେ ସେ ବଶୀକରଣ ହେବ। ତ ଦେଖନ୍ତୁ, ସେମିତି ଆପଣମାନଙ୍କୁ ମିଳିପାରିବ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ଆମ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ଏହି ନମ୍ବରକୁ କଲ୍ କରିବାକୁ ପଡ଼ିବ, ନଚେତ୍ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ତାପରେ ଆପଣ ଯାହାକୁ ପ୍ରେମ କରନ୍ତି, ତାଙ୍କରି ନାଁ ଦେବାକୁ ପଡ଼ିବ ଆଉ ଆପଣଙ୍କର ନାଁ ଦେବାକୁ ପଡ଼ିବ, ଆଡ୍ରେସ୍ ଦେବାକୁ ପଡ଼ିବ। ଆମେ ଆପଣମାନଙ୍କର ସବୁ କିଛି ଦେଖିବୁ। ତାପରେ ଆପଣମାନଙ୍କୁ ତାବିଜ, ମୋହିନୀ, ବଶୀକରଣ, ଆକର୍ଷଣ ଏହିସବୁ ତିଆରି କରିକି ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ। ଆପଣମାନେ 7-8 ଦିନ ଭିତରେ ପାଇଯିବେ ଏବଂ ପ୍ରୟୋଗ କରିବେ। 7ରୁ 21 ଦିନ ଭିତରେ ଆପଣ ଯାହା ପାଇଁ ପ୍ରୟୋଗ କରିଥିବେ, ସେ ଆପଣଙ୍କୁ ନିଶ୍ଚୟ ପ୍ରେମ କରିବ, ବାହା ହେବା ପାଇଁ ସେ ନିଜେ ରାଜି ହେବ। ଦେଖନ୍ତୁ, ଏଇଟା ଆମେ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ ଦେଇପାରିବୁ। ତେଣୁ ଦରକାର ଥିଲେ ଆପଣମାନେ ଫୋନ୍ କରନ୍ତୁ, ଆଉ ଯଦି ଦରକାର ନାହିଁ, କଲ୍ କି SMS କରନ୍ତୁ ନାହିଁ। ପ୍ରଥମେ ଏଠି କ'ଣ ଲେଖା ହେଇଛି ସେଇଟା ଦେଖନ୍ତୁ। କୌଣସି ଏକ ରବିବାର ଦିନ ବୃନ୍ଦାବତୀକୁ ପୂଜା କରି ତନ୍ମଧ୍ୟରୁ କିଛି ତୁଳସୀ ମୂଳରୁ ମାଟି ଆଣି, ମୟୂର ପର ଗୋଟିଏ ଆଣି, ହଦହଦ ପକ୍ଷୀର ପରଟିଏ ଆଣି, ଉଭୟ ପରକୁ ଏକତ୍ର ଚୂର୍ଣ୍ଣ କରି ଖରାରେ ମାଟି ସାଙ୍ଗରେ ମିଶାଇ ଭଲ ଭାବେ ଶୁଖାଇ ନିଜର ବୀର୍ଯ୍ୟ ବାହାର କରି ଗୋଳାଇ ଅଠା କର, ଅଠା ଭଳି ହୋଇଗଲା ପରେ ମାନେ ଛୋଟିଆ ଛୋଟିଆ ଗୋଲି ତିଆରି କରିବ। ମୁଁ ଏବେ ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ବୃନ୍ଦାବତୀ ତୁଳସୀ, ତାକୁ ଜଳ ଅର୍ପଣ କରିବେ। କିନ୍ତୁ ଆପଣମାନେ ଗୋଟେ ଦିନରେ ଏସବୁ କରାଯାଏ ନାହିଁ। ଏଠି କେବଳ ଲେଖି ଦିଆହେଇଛି ସେମିତି। ଆପଣମାନଙ୍କୁ କମ୍ ସେ କମ୍ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତୁଳସୀ ଗଛରେ ପାଣି ଦେବାକୁ ପଡ଼ିଥାଏ। ମାନେ ଗୋଟେ ରବିବାରରୁ ଆଉ ଗୋଟେ ରବିବାର ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ ଆଉ ସନ୍ଧ୍ୟା ସମୟରେ ଦୀପ ଦେବେ। ଦେଖନ୍ତୁ, ସେମିତି କରିବେ, ତାହେଲେ ହିଁ ଆପଣମାନଙ୍କର ବଶୀକରଣ ହେବ। ଆପଣମାନେ ଗୋଟିଏ ସପ୍ତାହ କରିବେ, ତାପରେ କିଛି ମାଟି ନେଇକି ଆସିବେ। ତାପରେ ହଦ ହଦ ପକ୍ଷୀ, ଦେଖନ୍ତୁ, ହଦ ହଦ ପକ୍ଷୀ ବୋଲିକି ଗୋଟେ ଅଛି, ଆପଣମାନେ ଦେଖିଥିବେ, ନହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ହଦ ହଦ ପକ୍ଷୀ, ସେଇଟା କେମିତି ଦେଖାଯାଏ। ତାହାର ପର ଗୋଟିଏ ନେଇକି ଆସିବେ। ତାପରେ ମୟୂର ପଙ୍ଖ ତ ସେଇଟା ଆପଣମାନେ ଜାଣନ୍ତି, ସେଇଟା ମଧ୍ୟ ନେଇକି ଆସିବେ। ତାପରେ କ'ଣ କରିବେ? ମାଟି, ମୟୂର ପଙ୍ଖ, ହଦ ହଦ ପକ୍ଷୀର ପକ୍ଷୀ ମାନେ ତାହାର ପକ୍ଷ ଯେଉଁଟା କୁହାଯାଏ, ଲୋମ କୁହାଯାଏ, ସେଇଟାକୁ କ'ଣ କରିବେ? ସବୁ କିଛି ମିଶାଇ ଦେବେ, ଗୁଣ୍ଡ କରିଦେବେ। ତାପରେ କ'ଣ କରିବେ? ଆପଣମାନେ ବୀର୍ଯ୍ୟ ବାହାର କରିବେ। ବୀର୍ଯ୍ୟ କେମିତି ବାହାର କରିବେ? ହସ୍ତମୈଥୁନ କରିକି ବୀର୍ଯ୍ୟ ବାହାର କରିନେବେ। ତାପରେ ସବୁ କିଛି ମିଶାଇ ଦେବେ। ତାପରେ ଗୋଲି ଗୋଲି କରିବେ, ଛୋଟ ଛୋଟ ଦାନା ଆକାରରେ ଗୋଲି ଗୋଲି କରିବେ, ଛୋଟିଆ ମୁଗ ବିରି ସାଇଜ୍ରେ ଗୋଲି କରିବେ। ତାପରେ ସେଇଟା କ'ଣ କରିବେ? ଆପଣମାନେ ନିଜ ପ୍ରେମିକାକୁ, ପ୍ରେମିକକୁ, ଯାହାକୁ ମଧ୍ୟ ଖାଇବାକୁ ଦେଇଦେବେ। ଦେଖନ୍ତୁ, ଖାଇବାକୁ ଦେବେ ନାହିଁ, ସବୁଠୁ ବେଟର୍ ହେବ ଆପଣମାନେ ପାଣିରେ ଦେବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ତନ୍ତ୍ର, କିନ୍ତୁ ତନ୍ତ୍ରସିଦ୍ଧି ମନ୍ତ୍ର ବି ପ୍ରୟୋଗ କରିବାକୁ ପଡ଼ିଥାଏ। ଏଠି ସେସବୁ ଲେଖା ହେଇନାହିଁ, କାହିଁକିନା ମୁଁ ଆପଣଙ୍କୁ କହିସାରିଛି, ଯେକୌଣସି ତନ୍ତ୍ରଶାସ୍ତ୍ର ସର୍ଟକଟ୍ରେ ଏକା ଦିଆଯାଇଥାଏ। ତେଣୁ ଆପଣମାନଙ୍କୁ ଯଦି କୌଣସି ଗୁରୁ ସମ୍ପୂର୍ଣ୍ଣ ବିଧିବିଧାନ କହିବେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ତାହେଲେ ଆପଣମାନେ ଯେକୌଣସି ତନ୍ତ୍ରଶାସ୍ତ୍ରର ପ୍ରୟୋଗ କରିକି ବଶୀକରଣ କରିପାରିବେ କିମ୍ବା ଅନ୍ୟ ଯାହା କିଛି ବି କରିପାରିବେ। ଆଉ ସେମିତି ଆପଣମାନେ ଡାଇରେକ୍ଟ ନିଜଟା ନିଜେ କରିପାରିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କିଛି କହିଦେଇଛି। ଆପଣମାନେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ।